ନମସ୍କାର, ଆପଣମାନେ ଦେଖୁଛନ୍ତି ଜ୍ୟୋତିଷ ଚର୍ଚ୍ଚା। ଆମ ସନାତନ ଧର୍ମରେ ଦାନର ବହୁତ ମହତ୍ତ୍ୱ ରହିଛି। ବିଭିନ୍ନ ପର୍ବପର୍ବାଣୀରେ ଦାନ ପୁଣ୍ୟ କରାଯାଏ। ପ୍ରତିପଦା ଠାରୁ ଆରମ୍ଭ କରି ଅମାବାସ୍ୟା ପର୍ଯ୍ୟନ୍ତ ଦାନର ମହତ୍ତ୍ୱ ବହୁତ ଅଧିକ ଥାଏ। ଦାନ କରିବା ଭଲ, କିନ୍ତୁ କେଉଁ ଦାନ କେଉଁ ରାଶିକୁ ଭଲ, ଆଜି ମୁଁ ସେହି କ୍ରମରେ ମେଷ ରାଶି ବିଷୟରେ କହିବି। ମେଷ ରାଶିକୁ କେଉଁ ଦାନ କଲେ ସେମାନଙ୍କର ଆର୍ଥିକ ପ୍ରଗତି ହେବ ଆଉ ସେମାନେ ଧନବାନ ହେବେ। ଏହା ରାବଣ ସଂହିତାରୁ ଜଣାପଡ଼ିଛି ଯେ ମେଷ ରାଶିମାନେ କେଉଁ କେଉଁ ଦାନ କରିବା ଦ୍ୱାରା ସେମାନଙ୍କର ପରିବାର ଆଉ ତାଙ୍କ ନିଜର ମନସ୍କାମନା ପୂର୍ଣ୍ଣ ହୁଏ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ ବଟନ୍ ଚିପି ଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଚିପି ଅଲ୍କୁ ସିଲେକ୍ଟ କରନ୍ତୁ। ଏହାଦ୍ୱାରା ମୋ ଭିଡ଼ିଓ ଯେତେବେଳେ ବି ମୁଁ ଅପଲୋଡ଼ କରିବି, ସେ କଥା ଆପଣ ଜାଣିପାରିବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦାନ କରିବା ଶୁଭ ଆଉ ଭଲ ହୋଇଥାଏ, କିନ୍ତୁ ଦାନ କରିବା ପୂର୍ବରୁ କିଛି କଥା ଉପରେ ଧ୍ୟାନ ରଖିବା ଦରକାର। ଏମିତି କିଛି ଦାନ ରହିଛି, ତାକୁ ଦାନ କରିବା ଭଲ ନୁହଁ। ଯାହାକୁ ବି ଯାହା ବି ଦେଉଛନ୍ତି, ସେଗୁଡ଼ିକ ଉପରେ ଦୃଷ୍ଟି ରଖନ୍ତୁ। ଦାନକୁ ସବୁବେଳେ ଗୁପ୍ତ ରଖନ୍ତୁ। ଦାନ ଦେଲାବେଳେ ଅନ୍ୟମାନଙ୍କ ଆଗରେ ତାହା ପ୍ରକାଶ କରନ୍ତୁ ନାହିଁ। କେଉଁ ଗ୍ରହର କେଉଁ ତିଥି ଅନୁସାରେ ଦାନ ଭଲ କିମ୍ବା କେତେବେଳେ ଦାନ କରିବା ଭଲ ନୁହେଁ, ସେସବୁ ଜିନିଷ ଉପରେ ଧ୍ୟାନ ନିଶ୍ଚୟ ଦିଅନ୍ତୁ। ଜନ୍ମ ଜାତକରେ ଯେଉଁ ଗ୍ରହ ନିଜର ଉଚ୍ଚ ରାଶିରେ ଅଛି, ସେଇ ଉଚ୍ଚ ରାଶିରେ ଥିବା ଗ୍ରହର ସମ୍ବନ୍ଧିତ ବସ୍ତୁ ଆପଣ ଜୀବନ କାଳ ମଧ୍ୟରେ କେବେ ମଧ୍ୟ ଦାନ କରନ୍ତୁ ନାହିଁ। ଏହାଦ୍ୱାରା ଆପଣ ଜୀବନରେ ଯାହା ବି ସୁଖ ସମୃଦ୍ଧି ପାଇବାକୁ ଥିବ, ସେସବୁ ଆପଣଙ୍କ ଠାରୁ ଦୂରେଇ ଯିବ। ସେହି କ୍ରମରେ ଆମେ ଯଦି ମେଷ ରାଶି ବିଷୟରେ ଦେଖିବା, ମେଷ ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ। ତେଣୁ ମେଷ ରାଶିର ଲୋକମାନେ ଆପଣ ଶୃଙ୍ଗାର ଜିନିଷ, ଇଲେକ୍ଟ୍ରୋନିକ୍ସ ଜିନିଷ, ତେଲ, କଳା ଫୁଲ, ଧଳା ବସ୍ତୁର ଦାନ, ମୋତି, ମାଣିକ୍ୟ ଆଦି ଜିନିଷ ଦାନ କେବେ ବି କରିବା ଉଚିତ ନୁହେଁ। ଆଉ ଦାନ ମଧ୍ୟ ଯାହାକୁ କରୁଛନ୍ତି, ସେ ଜିନିଷ ତା'ର ଦରକାର ହେଉଥିବ। ଅଦରକାରୀ ଜିନିଷ କାହାକୁ ମଧ୍ୟ ଦାନ କରନ୍ତୁ ନାହିଁ। ଅଦରକାରୀ ଜିନିଷ ସବୁବେଳେ ଅଦରକାରୀ ହେଇଥାଏ। ଯଦି ଆପଣ ଦାନ ଜିନିଷକୁ ଆପଣ ଭଲ ଭାବରେ ଦେଖି ପରଖି ଦାନ କରିବେ ନାହିଁ, ତେବେ ଆପଣ ନିଜେ ହଇରାଣରେ ପଡ଼ିବେ ଆଉ ଦେଉଥିବା ବ୍ୟକ୍ତି ଯିଏ ନେଉଥିବ, ସେ ମଧ୍ୟ ହଇରାଣରେ ପଡ଼ିଥାଏ। ତେଣୁ ଦାନ ଦେବା ପୂର୍ବରୁ ଭଲ ଭାବରେ ଦୃଷ୍ଟି ଦିଅନ୍ତୁ। ଦାନ ସବୁବେଳେ ଜରୁରତ ଥିବା ଲୋକଙ୍କୁ ଦିଆଯାଏ। ଯିଏ ନାହିଁ ସିଏ ଆଉ ଯାହାକୁ ନାହିଁ ତାହାକୁ ଦାନ ଦିଅନ୍ତୁ ନାହିଁ। ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଭିଡ଼ିଓକୁ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।